ନଦୀକୁ ସୁରକ୍ଷା ଦେବା ପାଇଁ ଏକାଠି ହୋଇଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲାରେ ନଦୀ ଶଯ୍ୟାକୁ ତାଡ଼ି ପକାଇଲେଣି ମାଫିଆ। ଦିନରାତି ବେଧଡ଼କ ଭାବରେ ବାଲି ଚୋରା ଚାଲାଣ କରାଯାଉଛି। ଫଳରେ ନଦୀର ଗତିପଥ ପରିବର୍ତ୍ତନ ହେବା ସହିତ ନଦୀ ଶୁଖିଯିବାରେ ଲାଗିଛି, ଯାହାକୁ ନେଇ ତାତିଛନ୍ତି ଲୋକେ। ନଦୀକୁ ବଞ୍ଚାଇବା ପାଇଁ ଆରମ୍ଭ କରିଛନ୍ତି ପ୍ରତିବାଦ। ଆନ୍ଦୋଳନ କରି ପ୍ରଶାସନର ଦ୍ୱାରସ୍ଥ ହୋଇ ଥକିଯିବା ପରେ ଆରମ୍ଭ କରିଛନ୍ତି ବାଲି ସତ୍ୟାଗ୍ରହ। ଆନନ୍ଦପୁରଠୁ ଆରମ୍ଭ ହୋଇଥିବା ଇଏ ବାଲି ସତ୍ୟାଗ୍ରହ ଏବେ ସାରା ଜିଲ୍ଲାରେ କରାଯିବ। ଦୁର୍ନୀତିମୁକ୍ତ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ନଦୀ ନାଳର ସୁରକ୍ଷା ପାଇଁ ବାଲି ଭିତରେ ବସି ପ୍ରତିବାଦ କରାଯାଇଛି। ତେବେ ଏ ଚାରୋଟି ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ନଦୀ ସୁରକ୍ଷା ପାଇଁ ଇଏ ସତ୍ୟାଗ୍ରହ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଛି। ଅକ୍ଟୋବର 18ର ଇଏ ଚିତ୍ର ଆପଣ ଦେଖନ୍ତୁ। ଅକ୍ଟୋବର 19 ଯେତେବେଳେ ବାରମ୍ବାର ଏକଥା କୁହାଯାଇଛି, ତା ପରବର୍ତ୍ତୀ ସମୟରେ ମଧ୍ୟ ବାଲି ଯେତେବେଳେ ଚୋରା ଚାଲାଣ କରାଯାଉଛି, ଏହାକୁ ନେଇ ସତ୍ୟାଗ୍ରହ। ଅକ୍ଟୋବର 19, ଅକ୍ଟୋବର 21ରେ ଗ୍ରାମବାସୀମାନେ ଏକଜୁଟ ହୋଇଛନ୍ତି, ପୁଣି ଥରେ ଏହାର ପ୍ରତିବାଦ କରିଛନ୍ତି ଏବଂ ଅକ୍ଟୋବର 22ର ଚିତ୍ର ଆପଣ ଦେଖନ୍ତୁ। ଅର୍ଥାତ୍ ବାରମ୍ବାର ଗ୍ରାମବାସୀ ଇଏ ଗୋଟିଏ କଥା କହୁଛନ୍ତି, ନଦୀକୁ କେମିତି ସୁରକ୍ଷା ଦିଆଯିବ, ନଦୀ ସୁରକ୍ଷାକୁ ଅଗ୍ରାଧିକାର ଦିଆଯିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ଯେଉଁ ଅଞ୍ଚଳ ରହିଛି ପ୍ରଗତିଶୀଳ ମଞ୍ଚ ତା ପକ୍ଷରୁ ଇଏ ବାଲି ସତ୍ୟାଗ୍ରହର ଆୟୋଜନ କରାଯାଇଛି। ବାଲି ଶଯ୍ୟାରେ ବସି ଏ ଆନ୍ଦୋଳନ ଜୋରଦାର କରିଛନ୍ତି, କିନ୍ତୁ ଅନ୍ୟପଟେ ବାଲି ମାଫିଆ ଯେଉଁମାନେ ରହିଛନ୍ତି ସେମାନେ ନଦୀ ଶଯ୍ୟାକୁ ଖୋଳି ଖୋଳି ବାଲିକୁ ବୋହି ନେଇଯାଉଛନ୍ତି।
ଆରମ୍ଭ ହୋଇଛି ବାଲି ସତ୍ୟାଗ୍ରହ। ପରିବେଶକୁ ନଷ୍ଟ କରୁଥିବା ଏବଂ ନଦୀକୁ ନଷ୍ଟ କରୁଥିବା ବାଲି ମାଫିଆଙ୍କୁ ରୋକ ଲଗାଇବା ପାଇଁ ଆନନ୍ଦପୁରରେ ଆରମ୍ଭ କରାଯାଇଛି ଏହି ବାଲି ସତ୍ୟାଗ୍ରହ। ସେଦିନ ବୈତରଣୀ ନଦୀରେ ବାଲି ସତ୍ୟାଗ୍ରହ ଚାଲିଥିବା ବେଳେ ଆଜି ରେମାଳ ନଦୀରେ ଚାଲିଛି ଏହି ସତ୍ୟାଗ୍ରହ କାର୍ଯ୍ୟକ୍ରମ। ଆମେ ଅଛୁ ଏବେ କାଠପାଳ ଗାଁରେ, ଯେଉଁଠିକି ରେମାଳ ନଦୀ ବହିଯାଇଛି। ସେଠି ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏଠି ସାମିଲ ହୋଇଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଅବିଚାରିତ ଢଙ୍ଗରେ କେନ୍ଦୁଝର ଜିଲ୍ଲାର ନଦୀମାନଙ୍କରୁ ବାଲି ଲୁଟ୍ ହେଉଛି, ତାର ପ୍ରତିବାଦରେ ଏ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଏ ସତ୍ୟାଗ୍ରହର ଉଦ୍ଦେଶ୍ୟ ହେଉଛି ପରିବେଶକୁ ବଞ୍ଚେଇବା। ଏ ସତ୍ୟାଗ୍ରହର ଉଦ୍ଦେଶ୍ୟ ହେଉଛି ନଦୀକୁ ଆହୁରି ଦୀର୍ଘସ୍ଥାୟୀ କରିବା, କାରଣ ନଦୀ ଗୁଡ଼ିକ ଧୀରେ ଧୀରେ ମରିଗଲେଣି। ନଦୀମାନଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହେଇଛି। ଯଦି ନଦୀରୁ ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରାଯିବ ବାଲିକୁ, ସରକାର କୋଉଭଳି ଭାବରେ ବାଲିଘାଟ ଗୁଡ଼ିକୁ ନିଲାମ ଦିଅନ୍ତି? ସରକାର ଦେଖନ୍ତି ଯେ ନଦୀ ଶଯ୍ୟାରେ କେତେ ବାଲି ବର୍ଷକୁ ବର୍ଷ ଡିପୋଜିଟ୍ ହେଉଛି, ସେଇ ଅନୁସାରେ ନଦୀରୁ ବାଲି ଉତ୍ତୋଳନ ହୁଏ।
ଆମ ପାଖରେ ଆଉ ଜଣେ ଅଛନ୍ତି କର୍ମକର୍ତ୍ତା, ଯିଏକି ବସିଛନ୍ତି, ଆଜି ସତ୍ୟାଗ୍ରହରେ ସାମିଲ ହେଉଛନ୍ତି। ପଚାରିବା, କ'ଣ କହିବେ?
ଆମର ଯେଉଁ ଆବାସ ଯୋଜନା ଘର ଖଣ୍ଡିଏ ଆମ ଗରିବ ହିତାଧିକାରୀ ମାନେ ପାଉଛନ୍ତି, ସେ ଘର ଖଣ୍ଡେ କରିବା ପାଇଁ ଆମେ ଆଗରୁ 300 500 ଟଙ୍କା ଯେଉଁ ବାଲି ଟ୍ରିପ୍ଟି ପାଉଥିଲୁ, ଏବେ ତା 2000ରୁ 2500 ଟଙ୍କା ହେଇଯାଇଛି ଏବଂ ତା ମଧ୍ୟ ଉନ୍ନତମାନର ବାଲି ନୁହେଁ, ମାଟି ମିଶା ବାଲି, ଯାହା ଘର କଲେ ନିଶ୍ଚିତ ଭାବରେ ସେ ଘର ଭୁଶୁଡ଼ିବାର ସମ୍ଭାବନା ରହୁଛି। ମୋର ସ୍ଥାନୀୟ ଅଞ୍ଚଳର ନେତୃତ୍ୱ ନେଉଥିବା ସରପଞ୍ଚମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ମଧ୍ୟ ବାଲି ସତ୍ୟାଗ୍ରହରେ ସାମିଲ ହୁଅନ୍ତୁ। ଆମେ ପରିବେଶକୁ ବଞ୍ଚାଇବା, ପ୍ରକୃତିକୁ ବଞ୍ଚାଇବା। ଏ ରେମାଳ ନଦୀ ଆମର ମା ସଦୃଶ। ଏ ରେମାଳ ନଦୀକି ଆମେ ପୂଜା କରିବା, ରେମାଳ ନଦୀରେ ଆମେ ରକ୍ଷା କରିବା ଏବଂ ଯେଉଁ ବାଲି ମାଫିଆ ମାନେ ପ୍ରତ୍ୟେକ ଦିନ ଏଠୁ ଶହ ଶହ ଟ୍ରିପ୍ ବାଲି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡକୁ ନେଇଯାଉଛନ୍ତି, ଏହାକୁ ଆମେ ତୀବ୍ର ବିରୋଧ କରିବା। ଆମେ ଜାଗିବା, ଆମେ ତାତିବା, ଆମେ ହିଁ ରକ୍ଷା କରିବା। ଆମେ ରକ୍ଷା ନ କରିପାରିଲେ ଆଗାମୀ ଦିନରେ ଆମେ ହିଁ ଏହାର ଉତ୍ତରଦାୟୀ ହେବା। ଭବିଷ୍ୟତରେ ଭବିଷ୍ୟତ ପିଢ଼ିମାନେ ଆମକୁ ପ୍ରଶ୍ନ କରିବେ, ତେଣୁକରି ଆମେ ତାର ଉତ୍ତର ଦେବା।
ବର୍ତ୍ତମାନ ଯେଉଁ ବାଲି ମାଫିଆ ଏବଂ ପ୍ରଶାସନର ମଧୁଚନ୍ଦ୍ରିକା ଚାଲିଛି, ଏହାକୁ କେବେ ସାଧାରଣ ଲୋକମାନେ ବରଦାସ୍ତ କରିବେ ନାହିଁ। ନିଶ୍ଚିତ ଭାବେ ଆନ୍ଦୋଳନ ତେଜିବ ଏବଂ ଗାଁଠୁ ଗାଁ ବ୍ୟାପିବ ଅତି ଶୀଘ୍ର। ତେଣୁ ପ୍ରଶାସନ ଏ ଦିଗରେ ମଧ୍ୟ ସଜାଗ ହେବା ଆବଶ୍ୟକ ହୋଇପଡ଼ିଛି। ଆନନ୍ଦପୁର କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।